ଯୁଦ୍ଧର କରୁଣ ପରିଣତି। ଗାଜାରୁ ଫେରିବା ପରେ ଜୀବନ ହାରୁଛନ୍ତି ଇସ୍ରାଏଲ ସୈନ୍ୟ। ଆଖି ଆଗରେ ଏଭଳି କିଛି ଦୃଶ୍ୟ ସେମାନେ ଦେଖିଛନ୍ତି, ଯେଉଁଥିରୁ ସେମାନେ ସହଜରେ ବାହାରି ପାରୁନାହାନ୍ତି। ଗତବର୍ଷ ଅକ୍ଟୋବର 7ରେ ହମାସ ଆକ୍ରମଣ ପରେ ଗାଜା ଉପରେ ପ୍ରତି ଆକ୍ରମଣ କରିବାକୁ ଯାଇଥିଲେ ଇସ୍ରାଏଲର ଜଣେ ସୈନ୍ୟ। ସେ ଯୁଦ୍ଧକୁ ଯେଉଁ ଅବସ୍ଥାରେ ଯାଇଥିଲେ, କିନ୍ତୁ ସେଭଳି ଅବସ୍ଥାରେ ଆଉ ଯୁଦ୍ଧରୁ ଫେରି ନଥିଲେ। ତାଙ୍କର କୌଣସି ଶାରୀରିକ ସମସ୍ୟା ନଥିଲା, କିନ୍ତୁ ଯୁଦ୍ଧରୁ ଘରକୁ ଫେରିବା ପରେ ସେ ଅତ୍ୟଧିକ ମାନସିକ ଚାପରେ ରହୁଥିଲେ। ଘରେ କାହା ସହ ଭଲରେ କଥାବାର୍ତ୍ତା ମଧ୍ୟ କରୁନଥିଲେ। ଏମିତି କିଛି ଦିନ ବିତିଯିବା ପରେ ଶେଷରେ ସେ ଜୀବନ ହାରି ଦେଇଛନ୍ତି। ସେହି ସୈନିକ ଜଣକ ହେଉଛନ୍ତି ଏଲିରନ ମିର୍ଜାହାରୀ। ତାଙ୍କର ଆତ୍ମହତ୍ୟା କରିବା ପରେ ତାଙ୍କ ମା କହିଛନ୍ତି, ମୋ ପୁଅ ଗାଜାରୁ ଫେରି ଆସିଥିଲା ସତ, କିନ୍ତୁ ଗାଜା ତା ଭିତରେ ହିଁ ରହିଯାଇଥିଲା, ଯେଉଁଥିପାଇଁ ସେ ଜୀବନ ହାରି ଦେଇଛି। ଯୁଦ୍ଧରୁ ଆସିବା ପରେ ସେ ଅତ୍ୟଧିକ ଚାପରେ ଥିଲା। ତେବେ ଜଣାପଡ଼ିଛି ଯେ ଆତ୍ମହତ୍ୟା କରିଥିବା ସୈନିକ ଜଣକ PTSD ନାମକ ଏକ ରୋଗରେ ପୀଡ଼ିତ ଥିଲେ। ଏଭଳି ଅବସ୍ଥା କୌଣସି ଜଣେ ସୈନିକଙ୍କର ନୁହେଁ, ବରଂ ହମାସ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗାଜାକୁ ଯାଇଥିବା ହଜାର ହଜାର ଇସ୍ରାଏଲ ସୈନିକଙ୍କର ଏବେ ସମାନ ଅବସ୍ଥା। ଚଳିତ ବର୍ଷ ଜାନୁଆରୀରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ମୁତାବକ ପାଖାପାଖି 1600 IDF ସୈନିକ PTSD ନାମକ ରୋଗରେ ପୀଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 76% ସୈନିକ ନିଜ ମାନସିକ ସ୍ୱାସ୍ଥ୍ୟର ଚିକିତ୍ସା କରାଇବା ପରେ ଡ୍ୟୁଟିକୁ ଫେରି ଯୁଦ୍ଧରେ ସାମିଲ ହୋଇଥିଲେ। ଆଉ ଯୁଦ୍ଧରୁ ଫେରିବା ପରେ ଅନେକ ସୈନିକ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ IDF ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଶୁଣିବାକୁ ମିଳୁଛି ଯେ ସେମାନେ ଯୁଦ୍ଧରେ ଏଭଳି କିଛି ଦୃଶ୍ୟ ଦେଖିଛନ୍ତି, ଯାହାକୁ ଜଣେ ସାଧାରଣ ଲୋକ ଦେଖିବା ପରେ ଧୈର୍ଯ୍ୟ ଧରି ରହିବା ସମ୍ଭବ ନୁହେଁ। ଯୁଦ୍ଧ ସମୟରେ ହମାସ ଆତଙ୍କୀଙ୍କ ଉପରେ ବୁଲଡୋଜର ଚଢ଼ାଇ ଦେବାକୁ ଇସ୍ରାଏଲ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏମିତି ଶହ ଶହ ଆତଙ୍କୀଙ୍କ ଉପରେ ବୁଲଡୋଜର ଚଢ଼ାଇ ସେମାନଙ୍କୁ ଜୀବିତ ହିଁ ମାରିଦେଇଥିଲେ ଇସ୍ରାଏଲ ସୈନ୍ୟ, ଯେଉଁଥିପାଇଁ ସେମାନେ ଅତ୍ୟଧିକ ମାନସିକ ଚାପରେ ରହୁଥିଲେ। ଏଭଳି ଗମ୍ଭୀର ପରିସ୍ଥିତିରେ ଏବେ ଠିକ୍ ହୋଇ ସାଧାରଣ ଜୀବନଯାପନ କରୁଥିବା ସୈନିକଙ୍କ ମଧ୍ୟରେ ପୁଣି ଛନକା ପଶିଲାଣି। ଧୀରେ ଧୀରେ ଯୁଦ୍ଧର ବିସ୍ତାର ହେଉଥିବାରୁ ସେମାନଙ୍କୁ ପୁଣି ଯୁଦ୍ଧକୁ ପଠାଯାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।